ଖଡ଼ିଆଳ ଅଞ୍ଚଳ ପାଇଁ ବାହାରିଲା ନୂଆଁଖାଇ ଲଗ୍ନ। ଆସନ୍ତା ୨୮ ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଳନ ହେବାକୁ ଥିବା ବେଳେ ଖଡ଼ିଆଳ ଅଞ୍ଚଳ ପାଇଁ ଆଜି ଲଗ୍ନ ଧାର୍ଯ୍ୟ କରାଯାଇଛି। ଆଜି ଖଡ଼ିଆଳ ରାଜ ଦରବାରର ଯୁବରାଜ ଦେବ ଦେବ ସିଂଦେଓ, ରାଜପୁରୋହିତ ପ୍ରଫୁଲ୍ଲ କୁମାର ରଥ, ପୁରୋହିତ ସୁଦର୍ଶନ ଠାକୁର, ତାରା ପ୍ରସାଦ ଆଚାର୍ଯ୍ୟ, ସମଲେଶ୍ବରୀ ମନ୍ଦିର ପୂଜକ ବ୍ରଜକିଶୋର ଦଣ୍ଡସେନା, ରକ୍ତାମ୍ବରୀ ମନ୍ଦିର ପୂଜକ ଗଣେଶ ଚନ୍ଦ୍ର ପ୍ରଧାନୀ ଯୋଗଦେଇ ଲଗ୍ନ ବାହାର କରିଥିଲେ। ୨୭ ତାରିଖ ମଧ୍ୟ ରାତ୍ରୀ ସମୟ ୭ରୁ ୯ ଘଣ୍ଟା ମଧ୍ୟରେ ଖଡ଼ିଆଳର ଗଡ଼ଦେବୀ ରକ୍ତାମ୍ବରୀ ଓ ଇଷ୍ଟଦେବୀ ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲଗାହେବ। ଆର ଦିନ ୨୮ ତାରିଖରେ ପୂର୍ବାହ୍ନ ୯ ଘଣ୍ଟା ୩୩ ମିନିଟରୁ ୧୧ ଘଣ୍ଟା ୨୦ ମିନିଟ ମଧ୍ୟେ ସ୍ଵାତୀ ନକ୍ଷତ୍ର ତୁଳାଚନ୍ଦ୍ର ଶୁକ୍ଲ ଯୋଗେ ବାଳକ କରଣେ ଅଞ୍ଚଳବାସୀ ନୂଆ ଖାଇବେ। ପ୍ରକାଶ ଯୋଗ୍ୟଯେ ରାଜତନ୍ତ୍ର ସମୟରୁ ଖଡ଼ିଆଳ ରାଜଦରବାର ତରଫରୁ ଖଡ଼ିଆଳ ଗଡ଼ଜାତ ଅଞ୍ଚଳ ପାଇଁ ଲଗ୍ନ ଧାର୍ଯ୍ୟ କଲା ପରେ ସମସ୍ତେ ନିୟମ ଅନୁସାରେ ନବାନ୍ନ ଖାଇଥାନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ମୁନୁ ପାଣିଗ୍ରାହୀଙ୍କ ରିପୋର୍ଟ, ନୂଆପଡ଼ା ମିରର ନ୍ୟୁଜ୍।